ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ସମଲେଇ ପୀଠରେ 29 ଲକ୍ଷ ବିଦ୍ୟୁତ୍ ବିଲ୍ ବାକି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ଓ ସୌନ୍ଦର୍ଯ୍ୟକରଣ ସମଲେଇ ପ୍ରକଳ୍ପ ପରେ ଗତ ଜାନୁଆରୀ 27 ତାରିଖରେ ଏହାର ଉଦ୍ଘାଟନ ହୋଇଥିଲା। ଫଳରେ ସନ୍ଧ୍ୟା ହେବା କ୍ଷଣି ଆଲୋକ ସଜ୍ଜାରେ ଝଲସୁଛି ସମ୍ବଲପୁର ସ୍ଥିତ ମାଙ୍କ ପୀଠ। ତେବେ ମନ୍ଦିରର ଦୈନିକ ଖର୍ଚ୍ଚ ଅନୁସାରେ ଉପାର୍ଜନ ନଥିବାରୁ ଏବେ ପୀଠରେ 29 ଲକ୍ଷ 5 ବିଦ୍ୟୁତ୍ ବକେୟା ଦେବାକୁ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ମଧ୍ୟରେ ବୈଠକ କରାଯାଇ ସମାଧାନ ବାଟ ବାହାର କରାଯିବ। ସମଲେଇ ପୀଠରେ 120 କିଲୋୱାଟ୍ର ସୋଲାର ପ୍ୟାନେଲ ବ୍ୟବସ୍ଥା କରାଯାଇଥିବା ବେଳେ ଆଉ 120 କିଲୋୱାଟ୍ ସୋଲାର ପ୍ୟାନେଲ ଲଗାଯାଇ ମନ୍ଦିରକୁ ସମ୍ପୂର୍ଣ୍ଣ ସୋଲାର ଇଲେକ୍ଟ୍ରିକ୍ କରାଯିବ।
ପଞ୍ଚକ ଶେଷ ଦିନରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ। ଶ୍ରୀମନ୍ଦିରରେ ପବିତ୍ର କାର୍ତ୍ତିକ ମାସ ପଞ୍ଚକର ଶେଷ ଦିନରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଶୁକ୍ରବାର ସିଂହଦ୍ୱାର ବ୍ୟାରିକେଡ୍ରେ ଭକ୍ତମାନଙ୍କ ଠେଲାପେଲା ଯୋଗୁଁ କିଛି ସମୟ ପାଇଁ ମୁତୟନ ହୋଇଥିବା ପୋଲିସ ପଛଘୁଞ୍ଚା ଦେଇଥିଲା। ପରେ ଅଧିକ ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିଥିଲେ।
ଡାକ୍ତରଖାନାରେ ନିଆଁ, 10 ଶିଶୁ ମୃତ। ଉତ୍ତରପ୍ରଦେଶର ଝାନ୍ସୀ ସ୍ଥିତ ରାଣୀ ଲକ୍ଷ୍ମୀବାଇ ମେଡିକାଲ କଲେଜରେ ନବଜାତ ୱାର୍ଡରେ ନିଆଁ ଲାଗି ଚିକିତ୍ସାଧୀନ 10 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାରୁ 37 ନବଜାତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି ଅନେକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଶୁକ୍ରବାର ରାତି ପ୍ରାୟ 11ଟାରେ ଡାକ୍ତରଖାନାରେ ନିଆଁ ଲାଗିଥିଲା। ଚିକିତ୍ସାଧୀନ ଥିବା ନବଜାତଙ୍କ ମଧ୍ୟରୁ କେତେକ ଶ୍ୱାସରୁଦ୍ଧ ଓ ଆଉ କେତେକ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ଭାବେ କୁହାଯାଇଛି।
ଦିଲ୍ଲୀରୁ 900 କୋଟି ଟଙ୍କାର କୋକେନ୍ ଜବତ। ରାଜଧାନୀ ଦିଲ୍ଲୀରୁ ଏନ୍ସିବି ଶୁକ୍ରବାର 82.53 କିଲୋଗ୍ରାମର କୋକେନ୍ ଜବତ କରିଛି। ଜବତ କୋକେନ୍ର ମୂଲ୍ୟ ପ୍ରାୟ 900 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପଶ୍ଚିମ ଦିଲ୍ଲୀର ନାଗଲୋଇ ଓ ଜନକପୁରୀ ଅଞ୍ଚଳରୁ ଏହି ମାଦକ ଦ୍ରବ୍ୟ ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ କୋରିଅର ଅଧିକାରୀଙ୍କଠାରୁ ଏହି ମାଦକ ଦ୍ରବ୍ୟ ଜବତ ହୋଇଛି। ଏହାକୁ ଅଷ୍ଟ୍ରେଲିଆ ପଠାଯିବାର ଯୋଜନା ଥିଲା। ଏହି ମାଦକ ଦ୍ରବ୍ୟକୁ ଜବତକୁ ନେଇ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏନ୍ସିବିକୁ ଧନ୍ୟବାଦ ଜଣାଇଛନ୍ତି।
ମା ସହ ପ୍ରେମିକ ଗିରଫ। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ଦୁଇ ସନ୍ତାନକୁ ଚେଙ୍କ ଦେବା ଘଟଣାରେ ମୈତ୍ରୀ ବିହାର ଥାନା ପୋଲିସ ପିଲାଙ୍କ ମା ଓ ପ୍ରେମିକକୁ ଶୁକ୍ରବାର ଗିରଫ କରି ଅଦାଲତ ଚାଲାଣ କରିଛି। ସେମାନେ ହେଲେ ମା ସୁମିତ୍ରା ମହାପାତ୍ର ଓ ସାଲିଆ ସାହି ନୀଳଚକ୍ର ନଗରରେ ରହୁଥିବା କନ୍ଧମାଳ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ପ୍ରେମିକ ରାଜୁ ନାୟକ। ବାପା ପ୍ରସନ୍ନ କୁମାର ମହାପାତ୍ରଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହ ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
ସାବରମତୀଠାରୁ ସୁନ୍ଦରୀ ହେବ ମହାନଦୀ। ଓଡ଼ିଶାର ଜୀବନଧାରା ମହାନଦୀର ବଦଳିବ ଚିତ୍ର। ଗୁଜୁରାଟର ସାବରମତୀଠାରୁ ସୁନ୍ଦରୀ ହେବ ମହାନଦୀ। ଯୋଜନାର ରୂପରେଖ ସରିଛି, କେବଳ ଏହାର ପୂର୍ଣ୍ଣତା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସମ୍ବଲପୁର ଓ କଟକରେ ହେବ ରିଭର ଫ୍ରଣ୍ଟ ବା ମହାନଦୀ ବିହାର। ଏଥିଲାଗି 50 କୋଟି ଟଙ୍କା ବ୍ୟୟବରାଦ ପାଇଁ ଯୋଜନା କରାଯାଇଥିଲା। ମାତ୍ର ଏଥିଲାଗି 200 କୋଟି ଟଙ୍କା ପ୍ରଦାନ କରାଯିବ। ଆବଶ୍ୟକ ସ୍ଥଳେ ଆହୁରି ଖର୍ଚ୍ଚ କରାଯିବ ବୋଲି ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି।
ଗରିବ ମଧ୍ୟବିତ୍ତଙ୍କୁ ବାଧୁଛି ଦର ବୃଦ୍ଧି। ଦୀର୍ଘଦିନ ଧରି ବଜାର ଦର ଉଚ୍ଚା ରହିଛି। ପନିପରିବାରୁ ଆରମ୍ଭ କରି ତେଜରାତି, ଖାଇବା ତେଲ ଦାମ ମାତ୍ରାଧିକ ବୃଦ୍ଧି ଯୋଗୁଁ ଖାଉଟି ଅତିଷ୍ଠ ହେଲେଣି। ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତଙ୍କୁ ଦର ବୃଦ୍ଧି ପ୍ରଭାବିତ କରିଛି। ସହରାଞ୍ଚଳ ଲୋକଙ୍କ ଅପେକ୍ଷା ଗ୍ରାମାଞ୍ଚଳ ଲୋକ ମହଙ୍ଗା ମାଡ଼ରେ ଅଧିକ ହନ୍ତସନ୍ତ ହେଉଛନ୍ତି। ଅକ୍ଟୋବର ଅପେକ୍ଷା ନଭେମ୍ବରରେ ଗହମ ଜାତୀୟ ଦ୍ରବ୍ୟ, ଅଟା, ସୁଜି, ମଇଦା ସାମଗ୍ରୀର ଦାମ 10% ବଢ଼ିଛି।
କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ କାଳରୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ସାମିଲ ହୋଇ ମହାନ ସମୃଦ୍ଧ ଓଡ଼ିଆ ପରମ୍ପରାକୁ ମନେ ପକାଇଥିଲେ। ସ୍ଥାନୀୟ ଚିରାଗ ଦିଲ୍ଲୀ ଅଞ୍ଚଳର ଆସୋସିଏସନ ଦ୍ୱାରା ଆୟୋଜିତ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବରେ ଦିଲ୍ଲୀ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ସୌରଭ ଭରଦ୍ୱାଜ ମୁଖ୍ୟ ଅତିଥି ଏବଂ ସ୍ଥାନୀୟ କର୍ପୋରେଟର କିଶନ ଜାଖଡ଼ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଖାଇବା ତେଲ ଦର 40% ବୃଦ୍ଧି ପାଇଛି। ଆଳୁ, ପିଆଜ, ରସୁଣ, ପରିବା ଦାମ ମଧ୍ୟ ଆକାଶ ଛୁଆଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଅକ୍ଟୋବର ମୁଦ୍ରାସ୍ଫୀତି ରିପୋର୍ଟରେ ଓଡ଼ିଶାର ଚିତ୍ର ଦୟନୀୟ ଥିଲା। ସେପ୍ଟେମ୍ବରରେ ଓଡ଼ିଶାର ମୁଦ୍ରାସ୍ଫୀତି 6.56 ଥିବାବେଳେ ଅକ୍ଟୋବରରେ ଏହା 7.51 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଗ୍ରାମୀଣ ମୁଦ୍ରାସ୍ଫୀତି 7.03ରୁ 8.23 ପ୍ରତିଶତକୁ ବଢ଼ିଛି। ଖାଦ୍ୟଦ୍ରବ୍ୟର ଅହେତୁକ ଦର ବୃଦ୍ଧି ମୁଦ୍ରାସ୍ଫୀତି ବୃଦ୍ଧିର ପ୍ରମୁଖ କାରଣ।
ଟେଷ୍ଟରୁ ଅବସର ନେବେ ସାଉଦି। ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ତଥା ପୂର୍ବତନ ଅଧିନାୟକ ସାଉଦି ଟେଷ୍ଟ କ୍ରିକେଟରୁ ଅବସର ନେବା ନେଇ ସୂଚନା ମିଳିଛି। ଘରୋଇ ଲଣ୍ଡନ ବିପକ୍ଷରେ ଶୃଙ୍ଖଳା ପରେ ଟେଷ୍ଟ କ୍ରିକେଟରୁ ଅବସର ନେବେ ବୋଲି ସାଉଦି ଶୁକ୍ରବାର ଘୋଷଣା କରିଛନ୍ତି।
314 ବ୍ଲକରେ ପଡ଼ିଛି 3000 କୋଟି। ରାଜ୍ୟର 30ଟି ଜିଲ୍ଲା ଅନ୍ତର୍ଗତ 314ଟି ବ୍ଲକରେ 5 ମାସ ହେଲା ଉନ୍ନୟନ କାର୍ଯ୍ୟ ବନ୍ଦ ହୋଇ ପଡ଼ିଛି। ପୂର୍ବ ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 3000 କୋଟି ଟଙ୍କା ଖର୍ଚ୍ଚ ହୋଇପାରୁନି। ପ୍ରତି ପଞ୍ଚାୟତରେ ଏହି ଯୋଜନାରେ ଆରମ୍ଭ ହୋଇଥିବା ଏକାକ ବିକାଶମୂଳକ କାର୍ଯ୍ୟ ଏବେ ଅଧାପନ୍ତରିଆ ଭାବେ ପଡ଼ିରହିଛି। ସରକାର ଉକ୍ତ ଯୋଜନା ଅର୍ଥ ଖର୍ଚ୍ଚ କରିବାକୁ କି ଫେରାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଉନାହାନ୍ତି, ଯାହାଫଳରେ 314ଟି ବ୍ଲକରେ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିରହିଛି।
ସବୁ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ଦିଲ୍ଲୀ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ସ୍କୁଲ ଛୁଟି ରହିବ। ଏହା ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି।
ୱାଣ୍ଡରର୍ସରେ ଛକା ବର୍ଷା। 135 ରନ୍ରେ ଜିତିଲା ଭାରତ। 23 ଛକା 86 ବଲରେ 210 ରନ୍ର ଭାଗିଦାରୀ। ଓଭର ପିଛା 14.15 ହାରରେ 283 ରନ୍। ମାତ୍ର 20 ଓଭର ଇନିଂସ ମଧ୍ୟରେ ଏଭଳି ବିଧ୍ୱଂସୀ ବ୍ୟାଟିଂକୁ ସହଜରେ ବିଶ୍ୱାସ କରିହେବ ନାହିଁ। ୱାଣ୍ଡରର୍ସ ଷ୍ଟାଡିୟମରେ ଆଜି ଅବିଶ୍ୱସନୀୟ ବ୍ୟାଟିଂ ପ୍ରଦର୍ଶନ କରି ଦର୍ଶକଙ୍କ ହୋସ୍ ଉଡ଼ାଇ ଦେଉଥିଲା ଯୁବ ଟିମ୍ ଇଣ୍ଡିଆ। ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନୁଷ୍ଠିତ ଚତୁର୍ଥ ଟି-20 ମୁକାବିଲାରେ ଭାରତ 135 ରନ୍ରେ ବିଶାଳ ବିଜୟ ହାସଲ କରିଥିଲା। ତିଲକ ଉଭୟ ପ୍ଲେୟାର ଅଫ୍ the match O series ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।